ମହୁମାଛି ଆକ୍ରମଣର ଶିକାର ହେଲେ ମାଟ୍ରିକ ପରୀକ୍ଷାର୍ଥୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଳିକା ହାଇସ୍କୁଲ କେନ୍ଦ୍ରକୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲେ 50ରୁ ଅଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ। ଏ ସମୟରେ ମହୁମାଛି ଆକ୍ରମଣ ହୋଇଛି। ମହୁମାଛି ଆକ୍ରମଣ କରିବା ପରେ ଜଣେ ଶିକ୍ଷକ, ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ଏପରିକି ଧାଁ ଦୌଡ଼ ବେଳେ ଶିକ୍ଷକ କିଶୋର ଚନ୍ଦ୍ର ମହାନ୍ତି ପଡ଼ିଯାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେପରି ପରୀକ୍ଷାର୍ଥୀ ବିଶ୍ୱନାଥ ଜୁଆଙ୍ଗ ଗୁରୁତର ହୋଇଥିବାରୁ ଇଞ୍ଜେକ୍ସନ ନେବା ପରେ ସେ ଏବେ ପରୀକ୍ଷା ଦେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀନିବାସ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀନିବାସ, ପରୀକ୍ଷା ହଲ୍ ଭିତରକୁ ମହୁମାଛି ସେ ପାଖକୁ ଆସିଲେ କେଉଁଠୁ ଏବଂ ପରୀକ୍ଷା କେତେଦୂର ପ୍ରଭାବିତ ହେଇଛି ମହୁମାଛି ଆକ୍ରମଣ ଲାଗି?
ଆଜି ମାଟ୍ରିକ ପରୀକ୍ଷା ଦ୍ୱିତୀୟ ଦିନ ଥିଲା। ବାଳିକା ହାଇସ୍କୁଲ କେନ୍ଦ୍ରରେ ପିଟାପିଟି ହାଇସ୍କୁଲ, ଜିରାଙ୍ଗ ହାଇସ୍କୁଲ ଏବଂ ମନୋହରପୁର ହାଇସ୍କୁଲ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସକାଳ 7:30 ବେଳେ ଠିକ୍ ପିଲାମାନେ କେନ୍ଦ୍ରକୁ ଯାଉଥିଲେ। ହଠାତ୍ କେନ୍ଦ୍ରରୁ ମାତ୍ର 50 ମିଟର ଦୂରରେ ଗୋଟେ ବରଗଛରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହୁଫେଣା ରହିଛି। ଆଉ ସୂଚନା ଅନୁସାରେ ବାଜପକ୍ଷୀ ମହୁମାଛି ଫେଣାକୁ ମାରିବାରୁ ମହୁମାଛି ଆକ୍ରମଣ କରିଥିଲେ ଛାତ୍ରଛାତ୍ରୀ। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହେଇଛନ୍ତି, ଆକ୍ରମଣ ହେଇଛନ୍ତି। ପିଲାମାନେ ଏଣେ ତେଣେ ଦୌଡ଼ିକି କାହା ଘରେ କିମ୍ବା ପେଟ୍ରୋଲ ପମ୍ପ ନିକଟ ଥିବା ପେଟ୍ରୋଲ ପମ୍ପ ଦୌଡ଼ିଥିଲେ। ଏହି ସମୟରେ ପିଟାପିଟି ହାଇସ୍କୁଲର ଶିକ୍ଷକ କିଶୋର ଚନ୍ଦ୍ର ମହାନ୍ତି ସେ ମୋଟରସାଇକେଲ ଯାଉଥିଲେ। ତାଙ୍କୁ ପ୍ରାୟ 20ରୁ ଅଧିକ ମହୁମାଛି ଆକ୍ରମଣ କରିଥିଲେ। ସେ ରାସ୍ତା ଉପରେ ଖସି ପଡ଼ିଲେ ଏବଂ ତାଙ୍କର ଗୁରୁତର ଆହତ ହୋଇଛନ୍ତି। ସେହିପରି ସେଇ ହାଇସ୍କୁଲର ଛାତ୍ର ବିଶ୍ୱନାଥ ଜୁଆଙ୍ଗ, ସେ ପରୀକ୍ଷା ହଲ ଭିତରେ ପଶିଥିଲେ ମଧ୍ୟ ତିନି ଚାରିଟା ମହୁମାଛିର ପ୍ରବଳ ପେନ୍ ହୋଇଥିଲା। ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ମେଡିକାଲ ଟ୍ରିଟମେଣ୍ଟ ପରେ ସେ ପରୀକ୍ଷା ହଲକୁ ଯାଇଛନ୍ତି।
ଅନ୍ୟ କେହି ପ୍ରଭାବିତ ହେଇନାହାନ୍ତି ଆଉ ପରୀକ୍ଷା ସୁରୁଖୁରୁରେ ଚାଲିଛି?
ମୁଁ ଏବେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଲେ 50ରୁ ଉର୍ଦ୍ଧ୍ୱ ପିଲା ଆକ୍ରମଣ ଆହତ ହେଇଛନ୍ତି। ଯେହେତୁ ପରୀକ୍ଷା ଅଛି, ତାଙ୍କୁ ବିନ୍ଧାବିନ୍ଧି କରୁଥିଲେ ମଧ୍ୟ ସେମାନେ ପରୀକ୍ଷା ଦଉଛନ୍ତି।
ତ ପରୀକ୍ଷା ସରିବା ପରେ ତୁରନ୍ତ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ କିଛି ବ୍ୟବସ୍ଥା ହେଉଛି?
ଏ ସମ୍ପର୍କରେ ମଧ୍ୟ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର କହିଲେ ଏବେ ତ ଯାଇ ହବନି, ଆଉ ପରୀକ୍ଷା ପରେ ଆମେ ତୁରନ୍ତ ଯାଇକି ଚିକିତ୍ସା କରିବୁ।
ଓକେ, ଧନ୍ୟବାଦ ଶ୍ରୀନିବାସ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମହୁମାଛି ଆକ୍ରମଣ। କେନ୍ଦୁଝର ହରିଚନ୍ଦନପୁରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ବେଳେ ମହୁମାଛି ଆକ୍ରମଣ କରିଛି। 50ରୁ ଅଧିକ ଛାତ୍ରଛାତ୍ରୀ ଆଉ ଶିକ୍ଷକ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। କିନ୍ତୁ ପରୀକ୍ଷା ଯେହେତୁ ଚାଲିଛି, ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ମନୋନିବେଶ କରିଛନ୍ତି। ଯନ୍ତ୍ରଣା ଭିତରେ ସେମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ସରିବା ପରେ ତୁରନ୍ତ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଜଣେ ଛାତ୍ର ଗୁରୁତର ହୋଇଥିବାରୁ ତାଙ୍କୁ ଇଞ୍ଜେକ୍ସନ ଦେଇ ବା ପେନ୍ କିଲର ଦେଇ ପରୀକ୍ଷା ହଲରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଛି।